Hello everyone, welcome and welcome back to my YouTube channel. ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ବ୍ଲଗ୍ଟା ଆଜି ମୁଁ ବହୁତ ତରବରରେ ଷ୍ଟାର୍ଟ କରୁଛି, କାହିଁକିନା ମୁଁ ବାହାରିଛି ଗୋଟେ ଜାଗାକୁ ଯିବା ପାଇଁ। ଆଉ କୁଆଡ଼େ ଯାଉଛି, ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ ମୁଁ କୁଆଡ଼େ ଯାଉଛି। ତ ଚାଲନ୍ତୁ, ବେଶୀ ଡେରି ନକରି, ଲେଟ୍ ଏମିତିରେ ବି ହେଇଗଲାଣି, ମୁଁ ଫଟାଫଟ ଦେଖନ୍ତୁ, ଖାଇବା ଏବେ ଜଷ୍ଟ ଆଣିଲି ହଷ୍ଟେଲରୁ ସାଙ୍ଗେ ସାଙ୍ଗେ, ହେଇ ବି ନଥିଲା ଠିକ୍ସେ। ମୁଁ ଘିନି ଆସିଛି ଖାଇବା ପାଇଁ, କାରଣ ଖାଇକି ମୋତେ ଏବେ ଜଲ୍ଦି ଯିବାର ଅଛି ଆଉ ମାର୍କେଟରେ ବି ଟିକେ କାମ ଅଛି। ତ ସେଥିପାଇଁ ମୁଁ ଘିନି ଆସିଛି ଖାଇବାଟା। ବହୁତ ଗରମ ଅଛି, ଯାହା ଯେମିତି ହବ ଟିକେ ଖାଇବା, ଖାଇଦେଇକି ଯିବା, ନହେଲେ ହେଣେ ପୁଣି ମିସ୍ କରିଦେବି ଗାଡ଼ି, ପୁଣି ହଇରାଣ ହେବି, ପୁଣି ଲେଟ୍ ହେଇଯିବ ସବୁଆଡ଼ୁ। ଚାଲନ୍ତୁ, ବେଶୀ ଡେରି ନକରି ଆଗେ ଖାଇଦେବା। ଆଜି ଖାଇବା ଦେଇଛନ୍ତି ଭାତ, ସୋୟାବିନ୍ ତରକାରୀ, ଡାଲି ଆଉ ଆଳୁ ବାଇଗଣର ଗୋଟେ ଚୋଖା। ତ ଏମିତି ଖାଇବା ଅଛି, ଯାହା ଯେମିତି ଅଛି, ଗରମ ଗରମ ଟିକେ ଅଛି, ଖାଇବା, ଖାଇଦେଇ ତାପରେ ଯିବା ଆଉ। ମୋ ପାଖରେ ଏବେ ଟାଇମ୍ ଅଛି ଅଧଘଣ୍ଟା। ତରବର ହେଇକି ଏଥିପାଇଁ ହେଉଛି, କାହିଁକିନା ମୋର ଟିକେ ମାର୍କେଟରେ କାମ ଅଛି, କିଛିଟା ଜିନିଷ କିଣିବାର ଅଛି। କାରଣ ସେଠି କିଣିଲା ବେଳକୁ ପୁଣି ଟାଇମ୍ ଯିବ ନା, ଆଉ ତେଣୁ ବେଣୁସି ଆଗରୁ ନ ଗଲେ ହଇରାଣ ହେଇଯିବି। ହଁ ସାଙ୍ଗମାନେ, ମାର୍କେଟରେ ଆଉ କିଛି ଭିଡ଼ିଓ କରିପାରିଲିନି, କାରଣ ବହୁତ ତରବରରେ ମୁଁ ଆସିକି ପହଞ୍ଚି ବସ୍ ଷ୍ଟପ୍ରେ। ଆଉ ବହୁତ ଗରମ ହେଉଛି, ଖରା ହେଉଛି। ଆଉ ଏଇନା ମୁଁ ବସ୍ ଷ୍ଟାଣ୍ଡରେ ଅଛି, ମାନେ ଏଇଠି ଆମ ଫାୟାର ଷ୍ଟେସନ କାଳୀ ମନ୍ଦିର ପାଖରେ ଅଛି। ଯେହେତୁ ବାଦାମବାଡ଼ି ବସ୍ ଷ୍ଟପ୍ ନା, ସରି, ବାଦାମବାଡ଼ି କହିଦେଉଛି, ବରମୁଣ୍ଡା ବସ୍ ଷ୍ଟପ୍ଟା ଏପଟେ। ତ ଏପଟରୁ ବସ୍ ଆସିବ, ଆସିକି ଏଇଠି ଲାଗିବ। ଆଉ ମୁଁ ଏଇଠି ଅପେକ୍ଷା ଅଛି। ଏଇନା ବସ୍ ଅଛି, ଫୋନ୍ କରିଥିଲି, ସେ କହିଲା 1ଟା ବେଳକୁ ବସ୍ ଛାଡ଼ିବ ବୋଲି। ଆଉ 1:05ରେ ଏଠି ଲାଗିବ। ଲାଗିଲେ ମୁଁ ଏଇଠି ଅପେକ୍ଷା ଅଛି, ତାପରେ ବସ୍ ଆସିଲେ ଯିବା। ଆଉ କୁଆଡ଼େ ଯାଉଛି ସାଙ୍ଗମାନେ, ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ ମୁଁ କୁଆଡ଼େ ଯାଉଛି। ଆଉ ବହୁତ ଜୋରେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ହେଉଛି, ତାକୁ ଇଗ୍ନୋର କରିବେ। ତ ଚାଲନ୍ତୁ ଦେଖିବା ବସ୍ କେତେବେଳେ ଆସୁଛି, କ'ଣ ହେଉଛି। ଆଉ ଭଲରେ ଭଲରେ ସିଟ୍ ଫିଟ୍ ଥାଉ, ନହେଲେ ନାହିଁ ଯେଉଁ ଖରା ଗରମ ହେଉଛି, ତାପରେ ହଇରାଣ ହେଇଯିବି ସିଟ୍ ନ ପାଇନେ। ଦେଖିବା କ'ଣ ହେଉଛି। ଆଉ ଏଇଟା ପୁରା ଫାୟାର ଷ୍ଟେସନ ଛକଟା, ମାନେ ସରି, ଫାୟାର ଷ୍ଟେସନଟା ହାଇ ଆଗରେ ଅଛି, କିନ୍ତୁ ଏଟା ବି ଫାୟାର ଷ୍ଟେସନ ମାନେ ଛକରେ ଯାଉଛି। ଏଇ ଆଗକୁ ଗଲେ ଗୋଟେ ବରମୁଣ୍ଡା ବସ୍ ଷ୍ଟପ୍ଟା ପଡ଼ିବ। ଆଉ ମାର୍କେଟରେ ଭିଡ଼ିଓ ଏଇନା କରିପାରିଲିନି, କାରଣ ବହୁତ ତରତରରେ ଆଇଲେ, ସେତେବେଳେ ଭିଡ଼ିଓ କରିତେ ଟାଇମ୍ ହେଲାନି। ଯାଉ ଠିକ୍ ଟାଇମ୍ରେ ଆସି ପହଞ୍ଚି ଯାଇଛି। ଆଉ ମୁଁ ଏଇନା ଭିଡ଼ିଓ କରୁଛି, ଲୋକ ଯିଏ ଯାଉଛନ୍ତି ସବୁ ଅନଉଛନ୍ତି, ମାନେ ମୁଁ କ'ଣ ଅପରାଧ କରିଦେଉଛି ବୋଧେ ଗୋଟେ କ'ଣ, ଆଉ କି ଗୋଟେ କ'ଣ ନୂଆ ଜିନିଷ କରିଦେଉଛି। ନୂଆ ତ କିଛି ସମସ୍ତେ କରୁଛନ୍ତି ହେଲା, ଏମିତି କିଛି ଅଛି। ଅନ୍ୟାନ୍ୟ ଲୋକ, ଅନ୍ୟ ଲୋକ ଭାଇ ଲୋକ କହିବେ ହେଲା, ଲୋକଙ୍କ କଥା ଶୁଣା ଶୁଣି, ଲୋକଙ୍କ କହିବେ, ଆମେ କରିଚାଲିବା ହେଲା। ତ ସାଙ୍ଗମାନେ, ବସ୍ରେ ଆସିକି ପହଞ୍ଚିଗଲି। ଆଉ ବସ୍ରେ ବସିଯାଇଛି, ଯାହା ହଉ ସିଟ୍ ବି ଅଛି, ଫିଲ୍ଅପ୍ ହେଇନି, ବସ୍ ପୁରା ଫାଙ୍କା ଅଛି। ଯାହା ହଉ ସିଟ୍ ମିଳିଗଲା, ଏଇନା ଆଉ କିଛି ଟେନସନ୍ ନାହିଁ। 2ରୁ 3 ଘଣ୍ଟା ଭଳିଆ ଲାଗିବ ମୋତେ ଏଇନା ଯାଇ ଘରେ ପହଞ୍ଚିଲା ବେଳକୁ। କିଛି ନାହିଁ, ବସିବା, ବସି ମୋବାଇଲ ଦେଖିବା, ଭିଉ ଏନ୍ଜୟ କରିକି ଯିବା, ଆଉ କ'ଣ ଅଛି। ଆକ୍ଚୁଆଲି କଥା କ'ଣ ହେଇଛି କହିଲେ, ମୁଁ ଟ୍ରେନରେ ପଳେଇଥାନ୍ତି ହେଲା, କିନ୍ତୁ ଆମ ଷ୍ଟେସନକୁ ଯେଉଁ ଟ୍ରେନ୍ ଅଛି ସିଏ ଯାଇକି 2ଟା ବେଳକୁ ଅଛି, ଆଉ ଅଛି ଭୋର 5ଟା ବେଳକୁ। ଯେହେତୁ ଭୋର 5ଟା ବେଳକୁ ଯାଇ ହେବନି, ନିଦରେ ଉଠିଗଲାନି। ତାପରେ ଦିନ 2ଟାରେ ଯେଉଁ ଟ୍ରେନ୍ଟା ଅଛି, ସେଟା ହେଉଛି ଆମର କ'ଣ କହିଲେ ପୁରୀ ଜଳେଶ୍ୱର। ସେଟା ବହୁତ ଭିଡ଼, ସେଟା ବହୁତ ଲେଟ୍ ବି ହେବ, ପକେଇ ପକେଇ ନେଇକି ଯିବ। ସେଥିପାଇଁ ମୁଁ କ'ଣ କଲି ନା, ମୁଁ କହିଲି ନା ଯାଇ ହେବନି, ବସ୍ରେ ପଳେଇବା। ଆଉ ସେଥିଲାଗି ବସ୍କୁ ଆମ ଆକ୍ଚୁଆଲି ଏଇ ବସ୍ଟାରେ ଯିବାର ମେନ୍ କାରଣ ହେଉଛି, ଏ ବସ୍ଟା ଆମ ଘର ଦେଇକି ଯିବ, ମାନେ ଆମ ଗାଁ, ପୁରା ଗାଁ ସାଇଡ଼୍ରେ ଯିବ। ତେଣୁ ମୋତେ ସୁବିଧା ହେବ, କାରଣ ବାପା ବି ଆମର ପଳେଇଥିବେ ଡ୍ୟୁଟି, ସିଏ ବି ନଥିବେ ଷ୍ଟେସନରେ ଆସି ନେବା ପାଇଁ। ସେଥିପାଇଁ ମୁଁ କ'ଣ କଲି ନା ବସ୍ରେ ପଳେଇଲି। ବସ୍ରେ ପଳେଇଲେ ଆମ ଗାଁ ପାଖରେ ଓହ୍ଲେଇ ପଡ଼ିବି, ସେଇଠୁ ଘରକୁ ଚାଲି ଚାଲିକା ପଳେଇବି, କିଛି ଅସୁବିଧା ହେବନି। ସେଥିପାଇଁ ବସ୍ରେ ପଳେଇ ଆସିଲି। ତ ଏମିତି କିଛି କଥା ଅଛି, ଚାଲନ୍ତୁ ଯିବା। ଆଉ ଏମିତିରେ ବି ବସ୍ରେ ଯେ କଣ୍ଡକ୍ଟର ଅଛନ୍ତି, ସେ ଆମକୁ ଚିହ୍ନିବେ, ଆମ ଗାଁ ପାଖ। ଅଭଦ୍ର ବସ୍ ବାଲା। ତ ସାଙ୍ଗମାନେ, ଏବେ ଆସିକି ଘରେ ପହଞ୍ଚିଲି।
ହେଲା ଧନୀ, ହାଇ କହିଦେ, ହାଇ କହିଦେ। ଆଉ ଏ ଜାମ୍ବୋ କହୁଛି ଆମ ଅଟୋରେ ଚାଲ ବସିବା। ଆଉ ବୋଉ ଯାଇଛି କୁଆଡ଼େ ଟିକେ ତାଙ୍କ ଘରକୁ, ଆସିଲେ ଖାଇବା ଭାତ। ଭାତ ଦିଟା ଖାଇସାରିକି ତାପରେ ଯୁଆଡ଼େ ଯିବା ଯାହା କରିବା, ନା କଣ କହୁଛୁ? ହଁ, ଅଟୋରେ ବସିବା। ଆଉ ଆର ଲାଗିଛି ଅଟୋରେ ବସିବା। ତୁ କ୍ୟାମେରା ଟିକେ ଅନଉନୁ, ତୁ କ୍ୟାମେରା ଟିକେ ନା। କହ ହାଏ, କେମିତି ଅଛ? କହ କେମିତି ଅଛ ସବୁ? ଅନୁ ଗୋଟେ ଚଗଲା, ଏଇ ଦେଖନ୍ତୁ, ଏଇ ଚଗଲା। ଭଲ ଅଛ ନା? ହଉ, ରେଡି। ଆମ ଜାମ୍ବୁ ରେଡି କରିଦେଲାଣି। ଚାଲନ୍ତୁ, ଟିକେ ଭୋକ ଲାଗିଲାଣି, ଗରମ ଜୋର ଲାଗିଲାଣି। ପ୍ୟାଣ୍ଟ ସାର୍ଟ ପାଲଟିବା, ତାପରେ ଖାଇବା, ଖାଇ ଖାଇ ଯାହା କରିବା, ନା କଣ କହୁଛୁ? ଜାମ୍ବୁ ଠିଆ ଠିଆ। ହଁ, ଆମ ବୋଉ ଏଇଠି ପଳେଇ ଆଇଲାଣି। ଏଇନା ଖାଇବୁ, ଖାଇସାରିଲା ପରେ ଯାଇକି ଯୋଉ କଥା। ଆଉ ସାଲା ଜାମ୍ବୁ ନା କଣ ହଉଛି ଏଟା? ନେ ନେ ନେ। ଏଇ ସାର୍ଟଟା ମୁଁ ଘିନି ଯାଇଛି, ଧଳା ସାର୍ଟ। ମୁଁ ସେଠି ପିନ୍ଧିକି ମାନେ ତାକୁ ରଖିପାରିଲିନି ଆଇତିରେ ହେଲା। ଏଇ ସାର୍ଟଟା ବାପାଙ୍କୁ ଦବୁ, ବାପା ତାଙ୍କର ପିନ୍ଧିକି ଡ୍ୟୁଟି ଯିବେ ହେଲା। ଏଇଟା ପିନ୍ଧିକି ମୁଁ ତାକୁ ଆଇତିରେ ଧଳା ସାର୍ଟ ଖାଲି କିଣିଦେନେ କଣ ହବ, ତାକୁ ପିନ୍ଧିକି ପୁଣି ଆଇତିରେ କରତେ ପଡ଼ିବ ନା। ଆଉ ଏଇଟା ତୋ ଜିନିଷ ଆଇଛି, ତୁ ଖାଇବୁ କଣ? ଫୋନ ଦେମି, ଗେମ୍ ଖେଳିବୁ? ହଁ, ତମକୁ ଏତେ କଥା ମାଲୁମୁ, ତମେ ଆ ଭିତରେ ଏତେ ବଡ ହେଇଗଲାଣି ଜାମ୍ବୋ। ଅନେଇଲ ଟିକେ, ଜାମ୍ବୋ ପାଇଁ କୁରକୁରି ଦିଟା ଆନତେ ଯିବା, ମୁଁ ଆଣିନାହିଁ। ହଁ, ତତେ ଦେଇ ଦୋକାନ ଯିବା ହେଲା। ମୁଁ ଦିଟା ଖାଇଦିଏ, ଖାଇଦେଇ ଚୁଚୁ କୁରକୁରି ସବୁ ଆଣିବା, ମୁଁ ଆଣିନି। ଯିବା ଦୋକାନକୁ, ଏଇନା ଧରିକି ଆସିବା ହେଲା। ଆଉ ଭୋକ ଯୋଉ ଲାଗିଲାଣି, ଚାଲ ଖାଇଦବା ଆଗେ ଟିକେ। ମୁଁ ବସ୍ 1 କିଲୋମିଟର ଦୂରରେ ଅଛି, ମୋ ବୋଉ ମତେ ଫୋନ କରି କହୁଛି କି ଖାଇବା ବାଢ଼ିଲେଣି, ଆସ। ସେରାର ଏଇ ବେଗଟା